ପ୍ରଶାନ୍ତଙ୍କ ଅନ୍ତିମ ସଂସ୍କାର କରାଯିବ ଆଜି ଗାଁରେ। ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଗୋଟେ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତେ ଦୁଃଖରେ ମ୍ରିୟମାଣ। ପ୍ରଶାନ୍ତଙ୍କୁ ହରାଇ ସାରା ଗାଁ ଦୁଃଖିତ, ଗାଁର ପୁଅକୁ ଝୁରୁଛନ୍ତି ସମସ୍ତେ। ଯେଉଁଭଳି ଭାବେ ଆତଙ୍କବାଦୀ ଆକ୍ରମଣରେ ପ୍ରଶାନ୍ତ ପ୍ରାଣ ହରାଇଲେ, ଗ୍ରାମବାସୀ ବର୍ତ୍ତମାନ ଦୋଷୀଙ୍କ ବିରୋଧରେ, ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ ସମସ୍ତଙ୍କ ମନରେ କ୍ରୋଧ ରହିଛି, ଛାତିରେ କୋହ ରହିଛି ଯେ ଗାଁର ପୁଅ ପ୍ରଶାନ୍ତ ଆଉ ନାହାନ୍ତି, ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଇଏ ହେଉଛି ତାଙ୍କ ଗାଁର ଭିଜୁଆଲ। ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହୋଇଛନ୍ତି ପ୍ରଶାନ୍ତଙ୍କର ଅନ୍ତିମ ଦର୍ଶନ କରିବା ପାଇଁ। ତାଙ୍କର ଶୋଭାଯାତ୍ରାରେ, ଶେଷ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ସମସ୍ତେ। ଇଏ ହେଉଛି ତାଙ୍କ ଗାଁର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ପ୍ରଶାନ୍ତଙ୍କର ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କାହାରି ମୁହଁରେ କିଛି ଶବ୍ଦ ନାହିଁ ବର୍ଣ୍ଣନା କରିବା ପାଇଁ ଯେ ଏ ଘଟଣାକୁ ସମସ୍ତେ ନିନ୍ଦନୀୟ ବୋଲି କହିଛନ୍ତି ଏବଂ ପାକିସ୍ତାନ ବିରୋଧରେ ଏବଂ ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି ସମସ୍ତେ। ଅଧିକ ଆଲୋଚନା କରିବା ସିଧାସଳଖ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆମେ ତ ଦେଖିପାରୁଛୁ ଚିତ୍ର, କେତେ ଶୋକାକୁଳ ସେ ପରିସ୍ଥିତି। ବର୍ତ୍ତମାନ ପାର୍ଥିବ ଶରୀର ଗାଁରେ ପହଞ୍ଚିଛି ଏବଂ ଶୋଭାଯାତ୍ରାରେ ଯାଉଛି। ତେବେ ଆଗାମୀ କ'ଣ ରହିଛି ପ୍ରକ୍ରିୟା?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖିବା। ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛି। ଯେତେବେଳେ ସକାଳେ ପାଖାପାଖି 5ଟା ସମୟରେ ଯଦି ଆପଣ ଦେଖିବେ ଯେ ମୃତ ଶରୀର ପହଞ୍ଚିଥିଲା ତାଙ୍କ ଗାଁ ମାଟି ପାଖରେ ଏବଂ ତାପରେ ତାଙ୍କର ମୃତ ଶରୀରକୁ ଯେଉଁ ଗାଁର ସମସ୍ତେ ଏକଜୁଟ ହୋଇଥିଲେ, ବାଲେଶ୍ୱରରେ ମଧ୍ୟ ଅନେକ ଲୋକ ରହିଥିଲେ ଯେଉଁମାନେ ଏକତ୍ରିତ ହୋଇଥିଲେ। ଏକତ୍ରିତ ହେବା ପରେ ପୁରା ଗାଁ ଯାକ ତାଙ୍କ ମୃତ ଶରୀରକୁ ବୁଲା ଯାଇଥିଲା, ଯେଉଁଠି କୀର୍ତ୍ତନ କରାଯାଇଥିଲା ଏବଂ ସମସ୍ତେ ଜୟ ଜୟକାର ଧ୍ୱନିରେ ତାଙ୍କ ଗାଁ ଯାକ ତାଙ୍କ ମୃତ ଶରୀରକୁ ବୁଲାଯିବା ପରେ ବର୍ତ୍ତମାନ ତାଙ୍କ ଘରେ ଯଦି ଆପଣ ଦେଖୁଥିବେ ଯେ ତାଙ୍କର ଯେଉଁ ମର ଶରୀରକୁ ଅଣାଯାଉଛି ଏବଂ ତାଙ୍କ ଘରେ ରଖାଯିବ। ଶେଷ ଦର୍ଶନ କରିବା ପାଇଁ ଭିଡ଼ ଜୁଟିଲାଣି, ଅନେକ ଲୋକ ଆସି ପହଞ୍ଚିଲେଣି ଶେଷ ଦର୍ଶନ ପାଇଁ। ତେଣୁ ବର୍ତ୍ତମାନ କିଭଳି ଭାବରେ ଶେଷ ଦର୍ଶନ ସମସ୍ତେ କରିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏହା ପରେ ପରେ ଯଦି ଆପଣ ଦେଖିବେ ଯେ ଶେଷ ଦର୍ଶନ ସରିବା ପରେ ଯେଉଁ ତାଙ୍କର ମୃତ ଶରୀର ରହିଥିଲା ତାକୁ ନିଆଯିବ, ଅନ୍ତିମ ସଂସ୍କାର କରାଯିବ। ଏଇ ଗାଁ ଶ୍ମଶାନ ପାଖ ନିକଟରେ ଯେଉଁ ଗାଁ ଶ୍ମଶାନ ରହିଛି ସେ ଗାଁ ଶ୍ମଶାନରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଘରେ ମୃତ ଶରୀର ପହଞ୍ଚିବା ପରେ ଗୋଟେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କ ଆଖିରୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଲୁହ ଝରୁଛି। ସମସ୍ତ ଗୋଟେ କୋହଭରା ସ୍ୱରରେ ମଧ୍ୟ ଯେଉଁଭଳି ଭାବରେ କହୁଛନ୍ତି, କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ ଯେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ବି ରହିଛି। ଏବଂ ସବୁ ଭିତରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ତାଙ୍କ ମୃତ ଶରୀର ଏଠି ପହଞ୍ଚି ଯାଇଛି। ଶେଷ ଦର୍ଶନ କରିବା ପରେ ତାଙ୍କର ଶେଷ କୃତ୍ୟ କରାଯିବ, ଶେଷକୃତ୍ୟ ସମ୍ପନ୍ନ ହେବ। ଏହା ଭିତରେ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି 8:20, 8:20ରେ ସେ ଆସିବା ପରେ ତାଙ୍କର ଯେଉଁ ରହିଥିଲା ମରା ଶରୀରକୁ ନିଆଯିବ ଏବଂ ଗାଁ ପାଖର ଯେଉଁ ଶ୍ମଶାନରେ ତାଙ୍କ ଶେଷକୃତ୍ୟ କରାଯିବ। ଅନ୍ୟପଟେ ଆମେ ଆପଣଙ୍କୁ ଭିଡ଼ ଦେଖାଉଛୁ ଯେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଯେଉଁ ଲୋକମାନେ ରହିଥିଲେ ସେମାନେ।
ନିଶ୍ଚିତ ଭାବେ ଇଏ ହୃଦୟ ବିଦାରକ ଚିତ୍ର ଆମେ ଦେଖିପାରୁଛୁ ସତ୍ୟଜିତ, ଯେ କାନ୍ଦ ବୋବାଳିରେ ଫାଟି ପଡୁଛି।
ସେ ବହୁତ ଭଲ ଲୋକ ଥିଲେ। ତାଙ୍କ ମିସେସ୍ ମଧ୍ୟ ଆମ ମ୍ୟାଡ଼ାମ୍ ଥିଲେ। ଆମେ ସେଇଥିପାଇଁ ଆଜି ପାଖ ଗାଁରୁ ସବୁ ଦୌଡ଼ି ଆସିଛୁ। ତାଙ୍କର ହୃଦୟ ବିଦାରକ କରୁଣ କାହାଣୀ ଦେଖି ଆମେ ସହିପାରୁନାହୁଁ। ଆଜି ଯେ ଷ୍ଟେଜରେ ସିଏ ଆଜି ଏଇଆ ଉପନୀତ ହେଇଛନ୍ତି, ଆମେ କେହି ବିଶ୍ୱାସ ବି କରିପାରୁନାହୁଁ। ତାଙ୍କର ଏଇ ଜୀବନର ଏଇଭଳିଆ ସିଏ ଅମର ରହିବେ। ସେ ମୃତ୍ୟୁ ସହିତ ଗଲେ ସିନା, କିନ୍ତୁ ଅମର ହେଇ ରହିଛନ୍ତି।
ଶୁଣୁଥିଲେ ଯେବେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଅଛି। ଆମେ ଯେଉଁ କଥା ଲଗାତାର ଭାବରେ ପ୍ରସାରଣ ମଧ୍ୟ କରୁଛୁ ଯେ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ, ସମସ୍ତେ ଭଲ ପାଉଥିଲେ ଗାଁର ପୁଅ ଭାବରେ। ପୁରା ଗାଁ ଯଦି ଆପଣ ଦେଖିବେ ଉପବାସରେ ରହିଥିଲା ଏବଂ ସମସ୍ତେ ମଧ୍ୟ ଝୁରି ହେଉଥିଲେ। ଏବଂ ଆଜି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ସମସ୍ତେ ମହିଳା ଆଜ୍ଞା।
ପାଖ ଗାଁରୁ ବି ଆମେ ପାଖ ଗାଁରୁ, ଆମେ ରସାଳପୁରା ଏଇଠି 7-8 କିଲୋମିଟର ଦୂରରୁ ସବୁ ମହିଳାମାନେ ଆମେ ଆଜି ଉପସ୍ଥିତ ହେଇଛୁ। ତାଙ୍କର ସ୍ନେହ ମ୍ୟାଡ଼ାମଙ୍କର ସାର୍ଙ୍କର ପାଇଁ ଆମେ ଆଜି ସମସ୍ତେ ଉପସ୍ଥିତ ହେଇ ଆଜି ତାଙ୍କ ପାଖକୁ ଧାଇଁ ଆସିଛୁ। ସେ ମୃତକ ହେଇଯାଇଛନ୍ତି ସତ, କିନ୍ତୁ ଅମର ହେଇ ରହିଛନ୍ତି ଆଜି ସମସ୍ତଙ୍କ ପାଖରେ।
ଯାହା ମାଉସୀ ଆଖିରୁ ଲୁହ ଝରି ପଡୁଛି, ପ୍ରଶାନ୍ତ ପୁଅ ଭଳିଆ ହେବେ, ହଠାତ୍ ଗୋଟେ ଏମିତି ଦୁଃଖ ଖବର ଆସିଲା।
ସିଏ ତ ଯାଇଥିଲେ ବୁଲତେ, ବୁଲିତେ ଯାଇଥିଲେ କ'ଣ ହବ ବୋଲି କିଏ ଜାଣିଛନ୍ତି ନା? ଆଉ ସିଏ ତ ତାଙ୍କର ବୁଲିତେ ଯାଇଥିଲେ, ବୁଲିକି ତ ହେଇ ଦେଖିବାକୁ ସାଡ଼େ ନାଶ ଫେରୁଛୁ। ଆମେ ଆଉ ଜାଣିବା କେରକ? ଆଉ ସେ ତ ହେଇ ତ ହେଇ ଆସିକି ହେଇ ଘରେ ପହଞ୍ଚିଲା। ଭଲ ଛୁଆଟା, କେତେ ସୁନ୍ଦର ଝିଅ ଛୁଆ ସିଏ।
ଶୁଣୁଥିଲେ ଯାହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କିଭଳି ଭାବରେ ଦୁଃଖ ଅଛି ଆପଣ ଦେଖିପାରୁଥିବେ ଯେ କେବଳ ଏଇ ଗାଁ ନୁହଁ, ପାଖ ଆଖ ଗାଁର ଯେଉଁ ଲୋକମାନେ ଏକତ୍ରିତ ହୋଇଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି ଏବଂ ମଧ୍ୟ ଯେଭଳି ଭାବରେ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ, ଅନୁମାନ ଏଇଠୁ କରିପାରୁଥିବେ ଯେ ସେ କିଭଳି ବ୍ୟକ୍ତି ଥିଲେ ଏବଂ କେତେ ଲୋକ ପାଉଥିଲେ। ଏଠୁ ଆପଣ ଶୁଣିପାରୁଥିବେ ଯେ କିଭଳି ଭାବରେ ପ୍ରତିକ୍ରିୟା ଆସୁଛି। ଏବଂ ଅପରପକ୍ଷରେ ମୁଁ କହି ରଖେ, ଯେହେତୁ ତାଙ୍କ ମୃତ ଶରୀର ସରିଛି, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଶେଷ ଦର୍ଶନ ଆରମ୍ଭ କରାଯିବ। ଶେଷ ଦର୍ଶନ ପରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଯାହାକୁ ନେଇକି ବର୍ତ୍ତମାନ ଦେଖିବେ ତାଙ୍କ ଘର ସମ୍ମୁଖରେ ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ମଧ୍ୟ ଜମିଲାଣି ଶେଷ ଦର୍ଶନ ପାଇଁ। କେବଳ ଗାଁ ଲୋକ ନୁହଁ, ଆଖପାଖ ନୁହଁ, ବାଲେଶ୍ୱରରୁ ବିଭିନ୍ନ ସ୍ଥାନରୁ ଲୋକ, ବିଭିନ୍ନ ରାଜନେତା, ସମାଜସେବୀ ସମସ୍ତେ ଏଠି ପହଞ୍ଚିଲେଣି ଯେ ତାଙ୍କୁ ଶେଷ ଦର୍ଶନ କରିବେ। ଆଲୋକିକ।
ନିଶ୍ଚିତ ଭାବେ ଶେଷ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମୁଛି। ସେଠାକାର ପରିସ୍ଥିତି ମଧ୍ୟ ଦେଖିପାରୁଛୁ ଆମେ ପ୍ରଶାନ୍ତ, ଅତ୍ୟନ୍ତ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଗାମୀ କାର୍ଯ୍ୟସୂଚୀ କ'ଣ ନିର୍ଦ୍ଧାରଣ କରାଯାଇଛି, କେତେବେଳେ ଅନ୍ତିମ ସଂସ୍କାର କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗସ୍ତ ରହିଛି ବୋଲି ଆପଣ କହୁଥିଲେ, ତେବେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ କିଛି ସୂଚନା ଦେବେ ପ୍ରଶାନ୍ତ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେଉଁ ଶେଷକୃତ୍ୟର ଯେଉଁ କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ ଶେଷ ଦର୍ଶନ ଚାଲିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସେଡ୍ୟୁଲ୍ ଅଛି, 8:20 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପ୍ରଥମେ ଘର ପାଖକୁ ଆସିବେ ଏବଂ ତାପରେ ଯେଉଁ ଅନ୍ତିମ ସଂସ୍କାର କରାଯିବ, ଶ୍ମଶାନକୁ ଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବ ନିର୍ଦ୍ଧାରିତ ଅନୁସାରେ କରାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଯେଉଁଠି ଫୁଲ ପକାଯାଉଛି ଏବଂ ତାପରେ ତାଙ୍କ ମରଶରୀରକୁ ରଖାଯିବ। ବିଭିନ୍ନ ସ୍ଥାନରୁ ଯେଉଁ ଲୋକମାନେ ଆସି ପହଞ୍ଚିଥିଲେ, ଆମେ ଚିତ୍ର ଦେଖାଉଥିଲୁ, ସେମାନେ ତାଙ୍କୁ ଶେଷ ଦର୍ଶନ କରିବେ। ଯେଉଁଭଳି ଭାବରେ ମଧ୍ୟ ଆପଣ ଦେଖୁଥିଲେ ଯେ କେଉଁଠି ନା କେଉଁଠି ଏଠି ଶେଷ ଦର୍ଶନ ବର୍ତ୍ତମାନ କିଛି ସମୟ ପରେ ଯେତେବେଳେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିବ ଏବଂ ତାପରେ ପରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯାହା ଆଶା କରାଯାଉଛି ଯେ ମଧ୍ୟାହ୍ନ ସୁଦ୍ଧା ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯାଇଛି ଆଉ ସେଇ ଅନୁସାରେ ହିଁ କାର୍ଯ୍ୟକ୍ରମ ହେବ ବୋଲି ଯାହା ବର୍ତ୍ତମାନ କୁହାଯାଉଛି। ଏବଂ ତାକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଆପଣ କହିଲେ, ଯେହେତୁ ଅନେକ ଲୋକ ବର୍ତ୍ତମାନ ପହଞ୍ଚିଲେଣି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ, ଅନେକ ଲୋକ ପହଞ୍ଚିଛନ୍ତି ତାଙ୍କୁ ଦେଖିବା ପାଇଁ, ଅନେକ ଲୋକ ଏଠି ପହଞ୍ଚିଛନ୍ତି ତାଙ୍କ ବିଷୟରେ ଶୁଣିକି ଏଠି ପହଞ୍ଚି ଯାଇଛନ୍ତି। ତେଣୁ ସେ ସବୁ ଲୋକ କିଭଳି ଭାବରେ ଶେଷ ଦର୍ଶନ କରିପାରିବେ ସେଥିପାଇଁ ତାଙ୍କୁ ଏଠି ରଖାଯିବ। ସେ ବ୍ୟବସ୍ଥା, ସେ ଦର୍ଶନ ସମସ୍ତଙ୍କର ସରିଲା ପରେ, ଶେଷ ଦର୍ଶନ ଶ୍ରଦ୍ଧାଞ୍ଜଳି ଲୋକ ଜଣାଇ ସାରିବା ପରେ ହିଁ ତାଙ୍କର ଯେଉଁ ରହିଥିଲା ମୃତ ଶରୀରକୁ ତାହାକୁ ଶ୍ମଶାନକୁ ନିଆଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ମୁଖ୍ୟମନ୍ତ୍ରୀଙ୍କର କେବଳ ନୁହଁ, ଯଦି ଆପଣ ଦେଖିବେ ଅନେକ ରାଜନେତା ମଧ୍ୟ ଏଠି ଉପସ୍ଥିତ ହେବେ। ଗତକାଲି ଆପଣ ମଧ୍ୟ ଜାଣିଥିବେ ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କଥା ହେଇଥିଲେ ସିଧାସଳଖ ଏବଂ ତାଙ୍କ ଭାଇଙ୍କୁ ମଧ୍ୟ ସମବେଦନା ଜଣାଇଥିଲେ ଏବଂ ତାଙ୍କ ସହିତ ଏ ଦୁଃଖ ସମୟରେ ତାଙ୍କ ସହିତ ଅଛନ୍ତି ଏକଥା ମଧ୍ୟ କହିଥିଲେ, ସାହସ ଦେଇଥିଲେ। ଏବଂ ତାପରେ ତାଙ୍କ ଭାଇ ମଧ୍ୟ ଯାହା ପ୍ରତିକ୍ରିୟା ଆମକୁ ଦେଉଥିଲେ ଯେ କହୁଥିଲେ ଯେ ସେ କେବେ ଭାବିନଥିଲେ ଯେ ଏଇ ସମୟରେ ଗୋଟେ ତାଙ୍କୁ ଫୋନ୍ କରିବେ ଏବଂ ଧୈର୍ଯ୍ୟ ଧରିବା ପାଇଁ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିବେ। ତେଣୁ ସମସ୍ତଙ୍କ ସମବେଦନା ଅଛି, ଅନେକ ରାଜନେତାଙ୍କର ସମାଗମ ମଧ୍ୟ ରହୁଛି ଏବଂ ଏହା ଭିତରେ ଯଦି ଆମେ ଦେଖିବା ଯେ କେଉଁଠି ନା କେଉଁଠି ଅନେକ ନେତାଙ୍କର ସମାଗମ ମଧ୍ୟ ରହିଛି ଏବଂ ତା ଭିତରେ ଯଦି ଆପଣ ଦେଖିବେ ସମସ୍ତଙ୍କର ଶେଷ ଦର୍ଶନ ସରିବା ପରେ ହିଁ ଏ କାର୍ଯ୍ୟକ୍ରମ କରାଯିବ, ଶେଷ ଦର୍ଶନ ପରେ ହିଁ ସରିବ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ସେଇ ଚିତ୍ର ଯେଉଁ ଚିତ୍ରରେ ତାଙ୍କର ଯେଉଁ ମୃତ ଶରୀରକୁ ବର୍ତ୍ତମାନ ଘର ଭିତରକୁ ନିଆଯାଇଛି, ପରିବାର ଲୋକ ଦର୍ଶନ କରୁଛନ୍ତି। ପରିବାର ଲୋକ ଦର୍ଶନ କରିବା ପରେ ସାମ୍ନାରେ ଯଦି ଆପଣ ଦେଖୁଛନ୍ତି ଯେ ବ୍ୟବସ୍ଥା କରାଯାଇଛି, ଯେଉଁଠି ଫୁଲ ପକାଯାଇଛି, ସେଇଠି ତାଙ୍କର ମୃତ ଶରୀରକୁ ରଖାଯିବ ଏବଂ ସାଧାରଣ ଲୋକ ଯେଉଁମାନେ ବିଭିନ୍ନ ସ୍ଥାନରୁ ତାଙ୍କ ସାଙ୍ଗସାଥି ବନ୍ଧୁ ଏବଂ ଯେଉଁମାନେ ସମସ୍ତେ ପହଞ୍ଚିଛନ୍ତି ସେମାନେ ଏଠି ଦର୍ଶନ କରିବେ ଏବଂ ଏ ଦର୍ଶନ ସରିବା ପରେ ହିଁ ଏ ଶେଷକୃତ୍ୟ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଆମେ ଚିତ୍ର ଯଦି ଦେଖିବା ଯେ ଭୋର ସମୟରୁ ଯେତେବେଳେ ତାଙ୍କର ଯେଉଁ ମୃତ ଶରୀର ରହିଥିଲା ଏଠି ପହଞ୍ଚିଥିଲା, ଅନେକ ଲୋକ ଏକଜୁଟ ହେଇଥିଲେ। ପୁରା ଗାଁ ମଧ୍ୟରେ ଶୋଭାଯାତ୍ରା ମାଧ୍ୟମରେ ତାଙ୍କ ଜୟ ଜୟକାର ଧ୍ୱନି ମାଧ୍ୟମରେ ପୁରା ଗାଁକୁ ବୁଲାଇଥିଲେ। ଏବଂ ବର୍ତ୍ତମାନ ଯାହା ଚିତ୍ର ରହିଛି ଯେ ତାଙ୍କ ଘରେ ଶେଷ ଦର୍ଶନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଏବଂ ଏ ଶେଷ ଦର୍ଶନ ଅଳ୍ପ ସମୟ ଭିତରେ ମଧ୍ୟ ଆପଣ ଦେଖିବେ ଯେ ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ନିଶ୍ଚିତ ଭାବେ ସେ ଚିତ୍ର ଅତ୍ୟନ୍ତ ହୃଦୟ ବିଦାରକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ ଦେଖିପାରୁଥିବେ ଗାଁରେ କିଭଳି ଭାବେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି, ସମସ୍ତ ଆତ୍ମୀୟ ସ୍ୱଜନମାନେ ଏକାଠି ହୋଇଛନ୍ତି। ପାଖ ଗାଁରୁ ଲୋକମାନେ ମଧ୍ୟ ଧାଇଁ ଆସିଛନ୍ତି ଅନ୍ତିମ ଦର୍ଶନ କରିବା ପାଇଁ ପ୍ରଶାନ୍ତଙ୍କର, କାରଣ ସିଏ ଥିଲେ ମାଟିର ପୁଅ, ସମସ୍ତଙ୍କର ମନ ଜିଣି ପାରୁଥିଲେ ଏବଂ ସମସ୍ତ ଲୋକଙ୍କର, ଗ୍ରାମବାସୀଙ୍କର ତାଙ୍କ ପ୍ରତି ଅହେତୁକ ଭଲ ପାଇବା ମଧ୍ୟ ରହିଥିଲା, ଯାହା ପାଇଁ ଆଜି ସମସ୍ତେ ଆଜି ଏକାଠି ହୋଇଛନ୍ତି। ଆତଙ୍କୀ ଆକ୍ରମଣରେ ନିହତ ହୋଇଥିଲେ ପହଲଗାଁରେ ପ୍ରଶାନ୍ତ ଶତପଥୀ। ତାଙ୍କର ବର୍ତ୍ତମାନ ମର ଶରୀର ଗାଁରେ ପହଞ୍ଚିବା ପରେ ସମସ୍ତେ ଧାଇଁ ଆସିଛନ୍ତି ଅନ୍ତିମ ଦର୍ଶନ କରିବା ପାଇଁ।